ଆପଣ ଟ୍ରଷ୍ଟ ବୋର୍ଡରେ ଅଛନ୍ତି କି?
ଆଜ୍ଞା।
ଟ୍ରଷ୍ଟ ବୋର୍ଡରେ ଅଛନ୍ତି କି?
ଆମେ କୋଉ ଇଏରେ, ଆମେ ସାଇ ବାଲା, ନୋ କମିଟି, ନୋ କିଛି।
ନାଇଁ, ବାସ୍ତବତା କ'ଣ ଆପଣ ଜାଣିଛନ୍ତି?
ଆଜ୍ଞା।
ଆପଣ କ'ଣ ଜାଣିଛନ୍ତି?
ଯେତେବେଳେ ସର୍ଦ୍ଦାର ସାଙ୍ଗେ ସେ ଚାଲିଥିଲା କମିଟି ଡିସିଜନ, ସେତେବେଳେ ଆମେ କିଛି ହେଇନଥିଲୁ। ତ ଆମେ ଅଲଗା ଯାଇଥିଲୁ, ତାଙ୍କ ସାଙ୍ଗରେ ଦେଖା କଲୁ, କଥା ହେଲା, ସେ କହିଲେ କମିଟିକୁ ଦିଆହେଇଛି 50,000।
କଟକ ଯୋବ୍ରାଠାରେ ଥିବା ମୁସଲିମ ମହଲା କମିଟିରେ ଦୀର୍ଘ ଦିନ ଧରି ସର୍ଦ୍ଦାର ଭାବେ କାର୍ଯ୍ୟ କରି ଆସୁଥିବା ସର୍ଦ୍ଦାର ମହମ୍ମଦ ଫରିଦଙ୍କୁ ଏକ ଜମିବାଡ଼ି ସମ୍ବନ୍ଧୀୟ ଘଟଣାରେ ଲାଞ୍ଚ ଦେବା ଅଭିଯୋଗରେ ତାଙ୍କ ପଦବୀରୁ ଅଗଣତାନ୍ତ୍ରିକ ଭାବରେ କମିଟିର ନିୟମକୁ ଭଙ୍ଗ କରାଯାଇ ବହିଷ୍କାର କରାଯିବା ପରେ କମିଟି ମଧ୍ୟରେ ଦେଖାଦେଇଛି ବିବାଦ। ଆଉ ଯାହାକୁ ନେଇ ବୁଖାରୀ ବାବା ପ୍ରାଙ୍ଗଣରେ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ମହମ୍ମଦ ଫରିଦ ସିଧାସଳଖ ଅଭିଯୋଗ ଆଣିଛନ୍ତି ବିଜେପିର ସଂଖ୍ୟାଲଘୁ ସେଲ୍ ସଭାପତି ସିକନ୍ଦର ଅଲିଙ୍କ ଉପରେ। ସେ କହିଛନ୍ତି ଯେ ତାଙ୍କ ଶ୍ୱଶୁର ଘର ନିକଟରେ ବୀଣା ନାମକ ଜଣେ ମାଗିଲାଙ୍କ କିଛି ଜମିବାଡ଼ି ସମସ୍ୟା ଥିଲା, ଯାହାକୁ ସେ ସମାଧାନ କରାଇଥିଲେ। ଆଉ ସେ ସମ୍ପର୍କରେ ସେ ତାଙ୍କର ପାରିଶ୍ରମିକ ପାଇଛନ୍ତି। ଏଥିରେ ଯୋବ୍ରା ମୁସଲିମ ମହଲା କମିଟିର କିଛି ସମ୍ପର୍କ ନାହିଁ। ମୋତେ ରାଜନୈତିକ ଷଡ଼ଯନ୍ତ୍ର କରି ପଦରୁ ହଟାଇ ଦିଆଯାଇଛି। ଆଉ ଏହା ବିରୋଧରେ ମୁଁ ମାଲଗୋଦାମ ଥାନାରେ ଦ୍ୱାରସ୍ଥ ହୋଇଛି। ଦରକାର ପଡ଼ିଲେ ଆଇନର ଆଶ୍ରୟ ନେବି। ଅନ୍ୟପଟେ ଏହି ଘଟଣାରେ ପ୍ରକୃତ ଜାଗା ମାଲିକ ମଧ୍ୟ ତାଙ୍କ ପ୍ରତିକ୍ରିୟା ରଖି କହିଛନ୍ତି ଯେ ସେ ଯେଉଁ ଅର୍ଥରାଶି ମହମ୍ମଦ ଫରିଦଙ୍କୁ ଦେଇଛନ୍ତି ତାହା ତାଙ୍କର ପାରିଶ୍ରମିକ। ଏଠାରେ ଯୋବ୍ରା ମୁସଲିମ ମହଲା କମିଟିର କିଛି ସମ୍ପର୍କ ନାହିଁ।
ତୁ ଯାଇନୁ ତାଙ୍କ ପାଖରେ। ଯଦି ଆଲିଗେସନ୍ ଆମେ ଦେଇଥାନ୍ତୁ ତାହେଲେ ତ ଆମେ ନିଜେ ଯାଇଥାନ୍ତୁ, କିନ୍ତୁ ଏଇ ଯେଉଁ ଜିନିଷଟାରେ ଲେଖା ହେଇଛି ସେଇଟା ଭୁଲ ଲେଖା ହେଇଛି। ଧମକେଇକି ନାହିଁ, ଆମେ ଜାଣିନୁ ତାଙ୍କର ଇଲେକ୍ସନ୍ ଅଛି କି କ'ଣ ଅଛି। ଆମ 1% ବି ସତ ନୁହଁ।
ଆମକୁ ଗୋଟେ ଜିନିଷ ପରିଷ୍କାର କରନ୍ତୁ, ଆପଣଙ୍କ ଜମି ଆପଣ ଫେରି ପାଇଲେ।
ଆଜ୍ଞା, କୁହନ୍ତୁ। ଯିଏ ହଁ। ଆଜ୍ଞା।
ବର୍ତ୍ତମାନ ଫରିଦ ବାବୁଙ୍କ ଉପରେ ଗୋଟେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି।
ଶୁଣନ୍ତୁ, ଏଇଟା ଆଜ୍ଞା, ନା, ତାଙ୍କର ଆମକୁ ମୋହରା କରିଛନ୍ତି, କ'ଣ ପାଇଁ କରିଛନ୍ତି ମୁଁ ଜାଣିନି।
ଆପଣଙ୍କ ଜମି ବାବଦକୁ ନେଇକରି।
ଏଇଟା ପାଇଁ କାହାର କ'ଣ ଲାଭ ହେବ ଜାଣିନି। ତାଙ୍କର ତ ଜମି ବିବାଦକୁ ନେଇକି କିଛି କାରଣ ନାହିଁ, ତାଙ୍କର ହେଉଛି ସିଟ୍ ବିବାଦକୁ ନେଇ କାର୍ଯ୍ୟ। ସିଏ ଇଲେକ୍ସନ୍, ସିଏ ଇଲେକ୍ସନ୍, ଆମେ ତ ସେଥିରେ କିଛି ଭାଗିଦାର ନୁହଁ। ଆମେ କ'ଣ ଇଲେକ୍ସନ୍ରେ ଅଛୁ କି? ଆମେ ତ ଇଲେକ୍ସନ୍, ଆମକୁ ରାତି ଅଧରେ ଫୋନ୍ କରି କହିଲେ, ଆଜ୍ଞା ଆପଣ ଯେଉଁ ପଇସା ଦେଇଛନ୍ତି ତା ବାବଦକୁ ପାଇଛନ୍ତି କି? ଆମେ କହିଲୁ ନାଇଁ ପାଇନୁ। ନା ଆପଣ ଆସନ୍ତୁ ଅଫିସକୁ। ଆଉ ତାଙ୍କର କି ଅଫିସ, ସେ କିଏ ଆମେ ତାଙ୍କୁ ବି ଚିହ୍ନିନୁ ହେଲା। ତାପରେ ସିଏ ଆମର ଭିଡ଼ିଓ କରିକି ଯେଉଁଦିନ ତାଙ୍କର ଇଲେକ୍ସନ୍ ହେବ ତା ଆଗ ଦିନ ସନ୍ଧ୍ୟାବେଳେ ଭାଇରାଲ କରିଦେଇଛନ୍ତି। ସିଏ ଭାଇରାଲ କରିଛନ୍ତି ଯେ ଆମେ ତୁ ସିଏ ପଇସା ଆଜ୍ଞା।
ମ୍ୟାଡ଼ାମ, ଆମକୁ ପରିଷ୍କାର କରନ୍ତୁ, ଫରିଦ ବାବୁ ଆପଣଙ୍କର ଜାଗା ନିଜସ୍ୱ କରିବା ପାଇଁ କିଛି ପଇସା ପତ୍ର ନେଇଛନ୍ତି କି?
ଶୁଣନ୍ତୁ, ସିଏ ନେଇଛନ୍ତି, ସିଏ ତ ମନା କରୁନାହାନ୍ତି, ସିଏ ନେଇଛନ୍ତି। ଆଲିଗେସନ୍ ସେତେବେଳେ ହେଇଥାନ୍ତା ଯଦି ଆମେ ତାଙ୍କୁ ଯାଇକି ସେଠି କହିଥାନ୍ତୁ କମିଟିରେ, କିନ୍ତୁ ଲେଖିକି ସବୁଆଡ଼େ କଥା ହେଲା ଯେ ସିଏ ଆମର ଜାଗା ଉପରକୁ ପଇସା ନେଇଛନ୍ତି। ଦିଅର ମୋତେ କହିଲା କି ଲକ୍ଷେ ଟଙ୍କା ଲାଗିବ, ତୁମେ ଦେଇଦିଅ, ସିଏ କାମ ହବ। ସିଏ ଯେତେବେଳେ ମିଟିଂ ହେଲା ଆଙ୍କର କମିଟିରେ ସ୍ତ୍ରୀ ଲୋକ ଆଲାଉ ନାହାନ୍ତି। ଶୁଣନ୍ତୁ, ପାରିଶ୍ରମିକ ନିଅନ୍ତୁ କି ସିଏ କାହାକୁ ଦିଅନ୍ତୁ ସେଗୁଡ଼ା ମୁଁ ଜାଣିନି। ମୁଁ ଦେଇଛି, ଶୁଣନ୍ତୁ, ମୁଁ ଦେଇଛି, କିନ୍ତୁ ସିଏ କାହାକୁ କ'ଣ ଦେଇଛନ୍ତି ସେ କଥା ମୁଁ ଜାଣିନି, ସେଗୁଡ଼ା ମୁଁ ଜାଣିନି। କିନ୍ତୁ ଗୋଟେ କାମ ହେଲେ ଯେ କିଛି ଦବାକୁ ପଡ଼େ ଏଇଟା ମୁଁ ଜାଣିଛି। ମୋ ଦିଅର ଆସି କହିଲା ଆମେ ଦେଇଛୁ, ତା ବ୍ୟତୀତ ଆମେ କିଛି।
ବାସ୍ତବରେ ସତ୍ୟତା ହେଉଛି ଆଜ୍ଞା ଏଇଆ ଯେ ମୋ ସାଙ୍ଗରେ ମାନେ ଯାହା କଥାବାର୍ତ୍ତା ହେଇଥିଲା ତାଙ୍କ ଶଳାର, ତାଙ୍କ ଦିଅରଙ୍କର ହେଇଥିଲା। ମୋତେ ଯେ ମୁଁ ଯେହେତୁ ସେ ଅଞ୍ଚଳର ଜୋଇଁ ସୁତାର ଅଞ୍ଚଳର, ସେ ମୋ ପାଖକୁ ବାରମ୍ବାର ଆସି ରିକ୍ୱେଷ୍ଟ କଲେ ଯେ ଭାଇ ମୋର ଏ ସମସ୍ୟାକୁ ସମାଧାନ କରିଦିଅ ଟିକେ, ମୁଁ ଆପଣଙ୍କୁ ପର୍ସନାଲି ଯାହା ଖୁସିରେ ଦେବା କଥା ଦେବି ବୋଲି ତାଙ୍କ ଦିଅର ଆସି ମୋତେ କହିଲେ। ମୁଁ ତାଙ୍କ କାମଟାକୁ ଟେକ୍ ଓଭର କଲି, କାମ କଲି, ସେ ଖୁସିରେ ମୋତେ ପଇସା ଦେଲେ, ବ୍ୟକ୍ତିଗତ ଭାବରେ ଦେଲେ। ଏଥିରେ କୌଣସି ମସଜିଦ୍, ମଦ୍ରସା, ମଜାର କମିଟି କୌଣସି କେହି ଏଥିରେ ଇନଭଲ୍ଭ ନାହାନ୍ତି। ମୁଁ ବ୍ୟକ୍ତିଗତ ଭାବରେ ଆଜି ଯଦି ବସ୍ତିର ସର୍ଦ୍ଦାର ଅଛି, ମୁଁ ସର୍ଦ୍ଦାର ତ ମୋତେ ଦରମା ପାଉନି, ତ ମୁଁ ବ୍ୟକ୍ତିଗତ ଭାବରେ ମୁଁ ପ୍ରଫେସନ୍ କିଛି କରୁଛି, ଏଇଟା ମୋ ପ୍ରଫେସନାଲ କଥା। ମୁଁ ପ୍ରଫେସନରେ ଯାହା ପାଇଲି, ମୁଁ କ'ଣ କେତେ କାହାକୁ ପାଇଲି, ତା ଭିତରୁ କ'ଣ ମଦ୍ରସା ମସଜିଦ୍ ତାକୁ କ'ଣ ପରସେଣ୍ଟେଜ ଦେବି? ମୁଁ ଆ ବିରୁଦ୍ଧରେ ମାଲଗୋଦାମ ଥାନା ଅଧିକାରୀ ମାନ୍ୟବର ରଜନୀକାନ୍ତ ଦାସଙ୍କୁ ଠିକ୍ ବା ଲିଖିତ ଭାବରେ ପୁରା ଘଟଣାର ବିବରଣୀ ମୁଁ ଜଣାଇ ଦେଇଛି ହେଲା। ତାପରେ ଅନ୍ୟ କଥା ହେଲା ଯେଉଁ ଅସାମ୍ବିଧାନିକ କାହିଁ କହୁଛି, ଗୋଟେ ସୋସାଇଟି ଚାଲେ, ଗୋଟେ ନିୟମ କାନୁନ ତାର କିଛି ଅଛି ହେଲା। ବସ୍ତିର ସର୍ବାତ ମୁଁ ହେଉଛି ବସ୍ତିର ନିର୍ବାଚିତ ସର୍ଦ୍ଦାର। ଗୋଡ଼ ଭାଙ୍ଗି ଯାଇଛି ପ୍ରେସିଡେଣ୍ଟଙ୍କର, ସେ ଚିଠି କରିକି ଗୋଟାଏ ଦିନରେ ଚିଠି କରି, କୌଣସି ଗଭର୍ଣ୍ଣିଂ ବଡି ମିଟିଂ ନାହିଁ, କାହାର କନଫିଡେନ୍ସିଆଲି କାହାକୁ ନେଉନାହାନ୍ତି, କାହାକୁ ପଚାରି ନାହାନ୍ତି, ଗୋଟାଏ ଦିନରେ ନିଜେ ଚିଠି କରିକି ଆଉ ଜଣଙ୍କୁ ପାୱାର ହସ୍ତାନ୍ତର କରିଦେଉଛନ୍ତି। ସର୍ବୋଚ୍ଚ ପାୱାର ବସ୍ତିର ସଭାପତି ଚିଠି କରି ଆଉ ଜଣଙ୍କୁ ସଭାପତି ବନେଇ ଦେଉଛି। ହଁ, ବନେଇଛନ୍ତି। ବନେଇ ଦେଲା ପରେ ସିଏ ଦୁଇଥର ମିଟିଂ ଡାକିଛନ୍ତି, ସେ ଯେତେବେଳେ ଫେଲୁଅର୍ ହେଇଛନ୍ତି ତାଙ୍କୁ ଓହ୍ଲେଇ ବି ଦେଇଛନ୍ତି, ବନେଇଛନ୍ତି ଏବଂ ଓହ୍ଲେଇ ବି ଦେଇଛନ୍ତି। ତାପରେ ଆଉ ଜଣଙ୍କୁ ବନେଇଛନ୍ତି ସେଟଅପ୍ କରିକି। ସେ କୁଦୁସ ଅଲି ଯେଉଁ ବର୍ତ୍ତମାନ ସଭାପତି ହେଇଛନ୍ତି, ସେ ଏସବୁ କ୍ରିୟାକର୍ମ କରିଛନ୍ତି। ଯେଉଁ କୁଦୁସ ଆଜ୍ଞା, ଏତଲା ଦେଇଛି ଏବଂ ତାଙ୍କ ନାଁରେ ସ୍ପେସିଫିକ୍ ଏତଲା ମୁଁ କାଲି ବର୍ତ୍ତମାନ ପରେ ଯାଇ ଦେବି। ସ୍ପେସିଫିକ୍ କୁଦୁସଲିଙ୍କ ନାଁରେ ଏତଲା ଦେବି। କୌଣସି କାହାର ରୋଲ୍ ନାହିଁ। କୁଦୁସଲି ତା ଷଡ଼ଯନ୍ତ୍ରରେ ପଡ଼ି ମୋ ଦରଖାସ୍ତକୁ, ମୋ ଭାଇର ଦରଖାସ୍ତକୁ ନେଲେ କୁଦୁସଲି, ମୋତେ ନୋଟିସ୍ କଲେ କୁଦୁସଲି, ମ୍ୟାଡ଼ାମକୁ ଡାକିଲେ କୁଦୁସଲି। ମୁଁ ବର୍ଷା ଯୋଗୁଁ ଯାଇପାରିବିନି, ମୁଁ ବର୍ଷା ଟିକେ ଡେରି ବର୍ଷା ହେଉଛି, ଏଠି ଲୋକ କେହି ନାହାନ୍ତି, କ'ଣ କରିବା ବୋଲି ମିଟିଂ ହେବ କି ନାହିଁ ପଚାରିବାରୁ ସିଏ ମୋତେ କହୁଛନ୍ତି ଯେ କିଛି ସମୟ ପରେ ମିଟିଂ ହେବ। ମୁଁ ତାକୁ ପ୍ରତିଶ୍ରୁତି ଦେଉଛି ଯେ ଭାଇରେ, ମୁଁ ରେଡ଼ି ହେଇକି ଅଛି, ଯେତେବେଳେ ମିଟିଂ ହେବ ମୋତେ ଡାକିବ, ମୁଁ ଯାଇ ପହଞ୍ଚିବି। ମୋ ଘର ମିଟିଂ ସ୍ଥଳ ଖୁବ୍ ଖୁବ୍ କମ୍ ଡିଷ୍ଟାନ୍ସରେ, ତେଣୁ ମୋତେ ଆଉ ମିଟିଂ ସ୍ଥଳକୁ ଡକାଯାଇନି। କନକକ୍ଟେଡଲି ମୋତେ ମିଟିଂ ସ୍ଥଳକୁ ଡକାଯାଇନାହିଁ ଆଜ୍ଞା। ଏଇଟା ସମ୍ପୂର୍ଣ୍ଣ ରୂପେ ରାଜନୈତିକ ଚକ୍ରାନ୍ତ ଆଜ୍ଞା। ସିକନ୍ଦର ହେଉଛି ବିଜେପି ଦଳର ସେ ସଂଖ୍ୟାଲଘୁ ସେଲ ଓଡ଼ିଶା ରାଜ୍ୟ ସଭାପତି ତାକୁ କରିଛନ୍ତି। ମୁଁ ଆଜ୍ଞା ସଂଖ୍ୟାଲଘୁ ସେଲ୍ ଜିଲ୍ଲା ବିଜେଡ଼ିର କର୍ମକର୍ତ୍ତା ହେଲା, ତାର କୌଣସି ବେସ୍ ନାହିଁ। ବିଜେପିକୁ କୌଣସି ସଂଖ୍ୟାଲଘୁ ମୁସଲମାନ ଲୋକ ପସନ୍ଦ କରନ୍ତି ନାହିଁ, ବିଜେପିର ଆଇଡ଼ିଓଲୋଜିକୁ କେହି ଗ୍ରହଣ କରନ୍ତି ନାହିଁ। ଆଗାମୀ 2024 ନିର୍ବାଚନକୁ ଆଖି ଆଗରେ ରଖି ସେ ତାର ଆଉ କୌଣସି ଜାଗାରେ ରାଜନୀତି ନାହିଁ। ସେ ଘର ପାଖ ଯୋବ୍ରାରେ ହିଁ ରାଜନୀତି, ଯେଉଁଠି I love Cuttack ଲେଖା ହେଇଛି, ତା ରାଜନୀତି ଆଉ କେଉଁଠି ଚାଲେ ନାହିଁ। ତେଣୁ ସେ ଅଞ୍ଚଳର କିଛି ପିଲାଙ୍କୁ ଏକତ୍ରିତ କରି ଟୋଟାଲ ସାହିର କମ୍ୟୁନିଟିଟାକୁ ମାଡ଼ି ବସିବା ଆଗାମୀ 2024 ନିର୍ବାଚନ ପାଇଁ ଇଏ ହେଉଛି ଚାଲ। ଆଉ ଏଥିରେ ଆମ ବସ୍ତିର ଯିଏ ସଭାପତି ଅଛନ୍ତି, ତାଙ୍କ ଗୋଡ଼ ଭାଙ୍ଗି ଯାଇଛି, ତଥାପି ସେ ନିଜକୁ ନିଜେ ସମ୍ଭାଳି ପାରୁନାହାନ୍ତି, ଚିଠି ଦେଇ କାହାକୁ କରିଦେଉଛନ୍ତି।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।